ବାପା ମାଙ୍କ ସହ ଗଣ୍ଡଗୋଳରେ ରାଗି ଯାଇ ପୁଅ ଉପରେ ଚଢ଼ାଇ ଦେଲେ ଟ୍ରାକ୍ଟର। ଏଭଳି କିଛି ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ଶେଖରପୁରରେ। ଗାଁରେ ଥିବା ଏକ ଇଟାଭାଟିରେ କାମ କରିବାକୁ ବିହାରର ଜଣେ ଶ୍ରମିକ ପରିବାରର 9 ବର୍ଷର ପିଲା ଉପରେ ଚଢ଼ିଯାଇଛି ଟ୍ରାକ୍ଟର। ଇଟାଭାଟି ନିକଟରେ ଖେଳୁଥିବା ବେଳେ ଟ୍ରାକ୍ଟର ମାଡ଼ିଯିବା ଯୋଗୁଁ ଘଟଣାସ୍ଥଳରେ ତାର ଜୀବନ ଯାଇଛି। ଏନେଇ ପରିବାର ଲୋକେ ଷଡ଼ଯନ୍ତ୍ର ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ପୂର୍ବରୁ ଇଟାଭାଟିରେ ଲୋଡିଂକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗି ଯାଇ ଏଭଳି କାଣ୍ଡ ଡ୍ରାଇଭର ଭିଆଇଥିବା ଅଭିଯୋଗ ହୋଇଛି।
हम उठ के भात खियली लड़का के मुँह में, खैलक आ गइलक अथी बाहर लगली हम घरवा यहाँ आ लेकिन हमर चल गेलक तुरंत से वहाँ तुरंत धांगे देलन सन।
फिर क्या हुआ?
फिर बैठा देलन वहाँ भागेलन।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ଇଏ ଅତ୍ୟନ୍ତ ଦୁଃଖଦ ଦୁର୍ଭାଗ୍ୟଜନକ ଘଟଣା, ଟିକେ ସବିଶେଷ ଘଟଣା ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ ସୁନିତା, କହିବାକୁ ଗଲେ ଆଜି ଅପରାହ୍ନ 1 ଘଟିକା ସମୟରେ ଗୋଟିଏ ନାବାଳିକ ପିଲା, ଯେଉଁ ଯାହାର ବାପା ମା ଝାଡ଼ଖଣ୍ଡରେ ରୁହନ୍ତି, ସେମାନେ ଦାଦନ ଖଟିବା ପାଇଁ ବେଆଇନ ଇଟା ଭାଟରେ କାମ କରୁଥିଲେ ଏବଂ କାମ କରିବା ସମୟରେ ଆମେ ଯାହା ସୂଚନା ମିଳୁଛି, ଲୋକେ କଥା ହଉଛନ୍ତି ଯେ ତା ପୂର୍ବରୁ ସେ ଡ୍ରାଇଭର ସହିତ ତାଙ୍କର କଣ ଗଣ୍ଡଗୋଳ ଥିଲା ଇଟା ଲୋଡ ଅନଲୋଡକୁ ନେଇ, ଯାହା ଫଳରେ କି ଏଭଳିଆ ଘଟଣା ଘଟିଥିବା ଯାହା ତାଙ୍କର ବାପା ମା କହୁଛନ୍ତି। ସେ ତାଙ୍କର ବାପା ମା ଯେତେବେଳେ ସେ କାମ କରୁଥିଲେ, ହଠାତ୍ ଟ୍ରାକ୍ଟରଟି ତାଙ୍କ ଉପରେ ଚଢି ଯାଇଥିଲା। ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଯଦି ଆମେ କହିପାରିବା, ଗୋଟେ ଘଣ୍ଟା ପରେ ମଧ୍ୟ ପୋଲିସ ପହଞ୍ଚି ନଥିଲା। ଏବେ ଅଧଘଣ୍ଟା ପୂର୍ବରୁ ପୋଲିସ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ହୋଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପୂର୍ବରୁ କହିଥିଲେ ଯେ ବେଆଇନ ଇଟା ଭାଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାତ୍ର ଶହ ଶହ ଯେଉଁ ବେଆଇନ ଇଟା ଭାଟି ଅଛି, ବସ୍ତା କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ଭୋଗରାଇ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କୌଣସି ହଉନାହିଁ। ଯାହାଫଳରେ କି ଏଇ ଦାଦନ ଶ୍ରମିକ ଯେଉଁମାନେ ଅଛନ୍ତି, ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ସେଠି ଖେଳୁଛନ୍ତି, ବାପା ମା ସହିତ ଆସିଛନ୍ତି, ଯାହାଫଳରେ କି ଏଭଳିଆ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ମେଡିକାଲକୁ ନେଉଛି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଯେହେତୁ ଗାଡି ମାଲିକ ଫେରାର ଅଛି ଏବଂ ପୋଲିସ ମଧ୍ୟ ତାକୁ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଇ ବେଆଇନ ଇଟା ଭାଟି ଏବଂ ଗାଡି ମାଲିକ ଉପରେ କଣ କାର୍ଯ୍ୟାନୁଷ୍ଠାନ ରହିବ? କାରଣ ସେମାନେ ହଉଛନ୍ତି ବିହାରର ଲୋକ।
ଅଜିତ, ଗାଡି ମାଲିକ ଏବେ କେଉଁଠି, ଟିକେ ଅପଡେଟ୍ କରାନ୍ତୁ, କ୍ଲାରିଟି ଆଣନ୍ତୁ ଟିକେ ବାବଦରେ।
ଦେଖନ୍ତୁ, ଆମେ ଯାହା ପାଖରେ ସୂଚନା ଯେ ଗାଡି ମାଲିକ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ନାବାଳକଟି ମରିଯିବା ପରେ ସେ ବର୍ତ୍ତମାନ ଫେରାର ହୋଇଯାଇଛି। ଯାହା ଆମ ପାଖରେ ସୂଚନା ଅଛି ଯେ ପୋଲିସ ତାକୁ ଡାକିଛି, ଡାକି ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଚେଷ୍ଟା କରୁଛି ଏବଂ ଗାଡି ମାଲିକ ସହିତ ତାର ସମ୍ପର୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରୁଛୁ, ସେ କହୁଥିଲେ ଆମର ଗାଡିର କାଗଜପତ୍ର ଅଛି, ଆମେ ମାରିନାହୁଁ, ହଠାତ୍ ପିଲାଟି ଆସିଯିବାରୁ ସେ ତାର ମୃତ୍ୟୁବରଣ ହୋଇଛି।
ଓକେ ଅଜିତ, ଇଏ ଦୁର୍ଘଟଣା जो ଘଟିଛି, ଯାହା ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି କି ଜାଣିଶୁଣି ଏଭଳି କାଣ୍ଡ ଭିଆଇଛନ୍ତି ଡ୍ରାଇଭର, ଇଏ କେବଳ ପାଟିତୁଣ୍ଡକୁ ଆଧାର କରିକି ଏଭଳି ଗୋଟିଏ ଘଟଣା ଘଟିଛି ନା ପୂର୍ବରୁ ମଧ୍ୟ ସେଭଳି କୌଣସି ବଚାସା ବା ଗଣ୍ଡଗୋଳର ସୂତ୍ରପାତ ଥିଲା?
କିନ୍ତୁ ଦେଖନ୍ତୁ, ସେମାନେ ଯେହେତୁ ବିହାରର ଲୋକ, ସେମାନେ ଓଡ଼ିଆ ସେମାନେ ବେଶୀ ବୁଝିପାରୁନାହାନ୍ତି କି କହିପାରୁନାହାନ୍ତି। ସେଥିପାଇଁ ତାକୁ ଯେତେବେଳେ ଆମେ ହିନ୍ଦୀରେ ପଚାରୁଥିଲୁ, ସେ କହୁଥିଲା ପୂର୍ବରୁ ସେ ଗାଡି ମାଲିକ ସହିତ କଣ ତାଙ୍କର ଗଣ୍ଡଗୋଳ ଥିଲା। ଯେତେବେଳେ ବାପା ମା ତାଙ୍କର ଆଜି କାମ କରୁଥିଲେ, ହଠାତ୍ ଏଇ ଇନସିଡେଣ୍ଟଟା ହେଇଛି। କିନ୍ତୁ ଗାଡି ମାଲିକର ଯୋଉ ସମ୍ପର୍କ ସହିତ ପଚାରୁଥିଲୁ,
ପୋଲିସ ସେ ବାବଦରେ ତଦନ୍ତ କରୁଛି, ଯଦିଓ ଗାଡ଼ି ମାଲିକ ଯିଏ ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ତଦନ୍ତ ବର୍ତ୍ତମାନ କରାଯାଉଛି, ବୁଝାସୁଝା ମଧ୍ୟ ପରିବାର ପକ୍ଷରୁ ବର୍ତ୍ତମାନ କରାଯାଉଛି। ଏ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।